ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ସରେଣ୍ଡର କରିଲା ଦୁର୍ଦାନ୍ତ ମାଓବାଦୀ ମଙ୍ଗଳ ସିଂ ଓରଫ ଅଳିନ୍ଦର। ଧରା ପଡ଼ିବା ପରେ ସରେଣ୍ଡର କରିଲା ଦୁର୍ଦାନ୍ତ ମାଓବାଦୀ ମଙ୍ଗଳ ସିଂ ମୁଣ୍ଡା ଓରଫ ଅଳିନ୍ଦର। ରାଉରକେଲା ଏସ୍ପି କେ ଶିବା ସୁବ୍ରମଣି ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି। ରାଉରକେଲା ପୋଲିସ ଓ ସମ୍ବଲପୁର ପୋଲିସର ମିଳିତ କମ୍ବିଂ ଅପରେସନ ଉଦ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ଥାନାନ୍ତର୍ଗତ କେଲରଞ୍ଜ ଜଙ୍ଗଲରେ ଧରାପଡ଼ିଲା ପରେ ନିଜେ ସରେଣ୍ଡର କରିଥିଲା ମାଓବାଦୀ ଅଳିନ୍ଦର। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ଦେବଗଡ଼, ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାରେ ବହୁ ପ୍ରକାର ମାଓ କାର୍ଯ୍ୟରେ ଲିପ୍ତ ଥିବା ସୂଚନା ମିଳିଛି। ମଙ୍ଗଳ ଓରଫ ଅଳିନ୍ଦର ନାମରେ ଚାରିଟି ଜିଲ୍ଲାରେ ଛଅଟି ବହୁ ବଡ଼ ଧରଣର ମାଓ କାର୍ଯ୍ୟରେ ଲିପ୍ତ ରହିଛି। ମଙ୍ଗଳ ସିଂ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରଖାଯାଇଥିଲା। ସରେଣ୍ଡର କରିଲା ପରେ ସରକାରଙ୍କ ପକ୍ଷରୁ ମିଳୁଥିବା ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମେନଲି ସେ ମିଶନ ମିଶ୍ରା ଥିଲା, ସେଣ୍ଟ୍ରାଲ କମିଟି ବାଲା, ତାଙ୍କର ବଡି ଥିଲା। ମେନଲି।